ଅସ୍ତରଙ୍ଗରେ ନୂଆ ମେଡିକାଲ ପ୍ରତିଷ୍ଠିତ ହେବାକୁ ଯାଉଛି। ପାଖାପାଖି 8ରୁ 9 କୋଟି ଟଙ୍କା ବ୍ୟୟ ଅଟକଳ ତାକୁ କରାଯାଇଛି। ବହୁତ ଜଲ୍ଦି ସେଟା ଟେଣ୍ଡରକୁ ଯିବ। ଯୋଉଟା ଆମ ହସ୍ପିଟାଲ କଥା ଆପଣମାନଙ୍କର ଯୋଉଟା କ୍ଷୋଭ ଅଛି ଯେ କାକଟପୁର ବାଙ୍ଗୁରି ଗାଁକୁ କାହିଁ ଦିଆଗଲା, 147 ନିର୍ବାଚନ ମଣ୍ଡଳୀରେ 147 ଗୋଟି CSC କୁ ଦେବା ପାଇଁ କୁହାଯାଇଛି। ଆମ ହସ୍ପିଟାଲ ଭିତରେ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ତାର ଗାଡି, ଏସବୁ ଜିନିଷ କରାଯିବ। ତାର ବ୍ୟୟ ଅଟକଳ ମାତ୍ର 4ରୁ 5 କୋଟି। କିନ୍ତୁ ଅସ୍ତରଙ୍ଗ ଯୋଉ ହସ୍ପିଟାଲ, ନୂଆ ହସ୍ପିଟାଲ ଯୋଉ ହବ, ପାଖାପାଖି 8ରୁ 9 କୋଟି। ତେଣୁ ଆପଣମାନେ ତା ଟେଣ୍ଡର ପଇସା ଆପଣଙ୍କୁ ଦିଆଯିବ।
ଜେଇ ନାହାନ୍ତି, ଏଫଓ ନାହାନ୍ତି, କୃଷି ଅଧିକାରୀ ନାହାନ୍ତି, ବିଏସ୍ଏସ୍ଓ ନାହାନ୍ତି। ଅନେକ ପ୍ରକାର ସମସ୍ୟା ଅସ୍ତରଙ୍ଗ ବ୍ଲକରେ ରହିଥିଲା ବେଳେ କେମିତି ମନ୍ତ୍ରୀ ମହୋଦୟ ଆଜି ଆସିକିରି ରିଭ୍ୟୁ କରିଛନ୍ତି, ଏହା ଆମର ତାଙ୍କ ପାଇଁ ପ୍ରଶ୍ନ ଥିଲା। କିନ୍ତୁ ଆମକୁ ଯେହେତୁ ସିଏ ଜଣେ ଜନପ୍ରତିନିଧି, ଆମେ ବି ଜଣେ ଜନପ୍ରତିନିଧି, ଆମକୁ ଭିତରକୁ ପୁରେଇ ଦିଆଯାଉନାହିଁ, ଆମକୁ ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ସୁଯୋଗ ଦିଆଯାଉନାହିଁ। ନାଇଁ, ବିଡ଼ିଓ ଏପର୍ଯ୍ୟନ୍ତ ଆମକୁ କିଛି ରିପ୍ଲାଏ ଦେଇନାହାନ୍ତି। ଆମେ ମନ୍ତ୍ରୀଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ମନ୍ତ୍ରୀଙ୍କ ଦେଖା କରିବା ପାଇଁ ଆମକୁ ସୁଯୋଗ ଦେଉନାହାନ୍ତି। ବାଧକ ସାଜୁଛନ୍ତି ପୋଲିସ ଅଫିସର, ଆମ ତାଙ୍କ ପିଏସ୍ଓ। ଆଜ୍ଞା, ହ୍ୱାଟ୍ସଆପ୍, ଇଏ ଫେସବୁକ୍ ଏଇଟା କେବେ କାର୍ଯ୍ୟକାରୀ ନୁହେଁ। ଯାହା ଅଫିସିଆଲି କମ୍ୟୁନିକେସନ, ଚିଠି, ଯେତେବେଳେ ଗୋଟେ ଚିଠି କରାଯିବ, ଚିଠିର ନମ୍ବର ରହୁଛି, ଡେଟ୍ ରହୁଛି। ଆପଣ ସେ ଚିଠି କରିନାହାନ୍ତି, ହ୍ୱାଟ୍ସଆପ୍ରେ କିଏ ମେସେଜ କରିଦେଲେ ସେଇଟା କ'ଣ ମାନେ ଗ୍ରହଣଯୋଗ୍ୟ? ଆପଣମାନେ ବିଚାର କରୁନାହାନ୍ତି।
ମନ୍ତ୍ରୀ କଣ ତାହେଲେ ମନ ଇଚ୍ଛା ତାଙ୍କର ମିଟିଂ କରୁଛନ୍ତି?
ମନ୍ତ୍ରୀ ମନ ଇଚ୍ଛା ବି ମାନେ ଆଜି ରିଭ୍ୟୁ କରୁଛନ୍ତି। କିଛି କୌଣସି ଇନଫର୍ମେସନ ନାହିଁ, ମନ ଇଚ୍ଛା କରୁଛନ୍ତି। ଆଜ୍ଞା, ଯେତେବେଳେ ସବୁ କାର୍ଯ୍ୟ ଠପ୍ କରିଛନ୍ତି, ଅଫିସର ନାହାନ୍ତି, ଆଜି ଆପଣମାନେ ବିଚାର କରନ୍ତୁ। ମୋ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସ୍ତରଙ୍ଗକୁ ସାମିଲ କରାଗଲା ନାହିଁ କାହିଁକି? ଅସ୍ତରଙ୍ଗ ଗୋଟେ ନିପଟ ମଫସଲରେ ରହିଛି, ମାନେ ସମୁଦ୍ର କୂଳ ଉପବର୍ତ୍ତୀ ଅଞ୍ଚଳରେ ରହିଛି, ଯେଉଁଠି ଲୋକମାନେ ବହୁତ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆକ୍ସିଡେଣ୍ଟ ହେଲେ ଭୁବନେଶ୍ୱର ଯାଇକି ଲୋକ ମୃତ୍ୟୁବରଣ କରୁଛନ୍ତି। ମୋ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସ୍ତରଙ୍ଗକୁ ସାମିଲ କରାଗଲା ନାହିଁ, ଏଇଟା କ'ଣ ମନ୍ତ୍ରୀଙ୍କର ଅପାରଗତା ନୁହେଁ କି?
ଆଜି ମିନିଷ୍ଟରଙ୍କର ଯୋଉ ଆମର ଅନରେବୁଲ ଏମଏଲଏ ତଥା ମିନିଷ୍ଟରଙ୍କର ଆଜି ରିଭ୍ୟୁ ଥିଲା, ଆମେ ବହୁତ ଖୁସି ଥିଲୁ। ବହୁତ PRI member, chairperson, vice chairperson, all PRI member ସବୁ ଖୁସି ଥିଲେ, ଯାହା ହଉ ଆମ ବ୍ଲକକୁ ବିଧାୟକ ଆସୁଛନ୍ତି। କିନ୍ତୁ ଆଜି ଅଚାନକ ଦେଖାଗଲା, ଯେତେବେଳେ ଚେୟାରପର୍ସନ, ଭାଇସ୍ ଚେୟାରମ୍ୟାନ ପଚାରିଲେ ଯେ ଆଜ୍ଞା, ସରକାରୀ ଚିଠି ଯୋଉ ରିଭ୍ୟୁ କରିବାର ବ୍ୟବସ୍ଥା କାହିଁ, ଏବଂ ରିଭ୍ୟୁ ସେ ଚିଠି ଦେଖେଇ ପାରିଲେନି ଏବଂ କହିଲେ ଯେ ମୁଁ ମିନିଷ୍ଟର। ଏଇ କଥାକୁ ନେଇ ଉତ୍ତେଜନା ଲାଗି ରହିଛି PRI member versus honourable ଏମଏଲଏଙ୍କ ଭିତରେ। ତ ଆମର କହିବା ଅର୍ଥ, ଆମ ବ୍ଲକର ବିଭିନ୍ନ ସମସ୍ୟା ରହିଛି, କର୍ମଚାରୀ ନାହାନ୍ତି, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ୱାର୍କର ବିଭିନ୍ନ ସମସ୍ୟା ରହୁଛି। ତେଣୁକରି ଆମ ବ୍ଲକ ଏକ ଡିଫଣ୍ଡ ଅବସ୍ଥାରେ। ଆଜି ଯଦି ସରକାରୀ ଚିଠି ହିସାବରେ ତାଙ୍କର ମନ୍ତବ୍ୟ ରଖିବେ ମିନିଷ୍ଟର, ତାକୁ ବହୁତ ଜିନିଷ ସମସ୍ୟା ବିଷୟରେ ଉପସ୍ଥାପନ କରିବେ, ତା ସରକାରଙ୍କ ପାଖକୁ ଗଲେ ଆମର ମଙ୍ଗଳ ହବ। ଆମ ଲକ୍ଷ୍ୟ ସେଇଆ। ମିନିଷ୍ଟର ସବୁ ଜିନିଷକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି ଏବଂ କାଳେ ଚିଠି ଦେଲେ ମୋର ସବୁ ରିଟିନ୍ ସେଥିରେ ରହିବ, ପ୍ରୋବ୍ଲେମ ଭିତରେ ମୁଁ ଫସିବି, ଯେହେତୁ ମୁଁ ସରକାର ମିନିଷ୍ଟର ଅଛି, ଇଏ ବ୍ଲକ ଏକ। ତେଣୁ ଆମ ପିଆରଆଇ ମେମ୍ବରଙ୍କର ଲକ୍ଷ୍ୟ ଯେ ଆମର କଥା, ଆମର ଅଧିକାର, ଆମର ଯାହା ଯାହା ଏଇଠି ମୌଳିକ ଅସୁବିଧା ରହିଛି, ତାହା ଟିପ୍ପଣୀ ମାଧ୍ୟମରେ ଜିଲ୍ଲାପାଳ ଆଉ ସରକାରଙ୍କ ପାଖକୁ ଯାଉ, ଆମ କଥା ଶୁଣାଯାଉ। ଏଇ ଯୋଗୁଁ ଆମ ଭିତରେ ଟିକେ କଥା କଟାକଟି ଚାଲିଛି। ଆମ ବ୍ଲକ ଆମର ଚାଲିଛି, କିନ୍ତୁ ବାଧକ କିଛି ନାହିଁ। ଆମେ ଚାହୁଁଥିଲୁ ଯେ ଆମ ସମସ୍ୟା ବିଷୟରେ ମିନିଷ୍ଟର ସରକାରକୁ ଜଣାନ୍ତୁ, କିନ୍ତୁ ସିଏ କହୁଛନ୍ତି ମୁଁ ପାଟିରେ କରିବି, ମୁଁ କିଛି ଜଣେଇବି ନାହିଁ। ଏଇ ଯୋଗୁଁ ଆମର ଚାଲିଛି ତକରାର। ନାଇଁ, ମିନିଷ୍ଟରଙ୍କର ଗୋଟେ ଚିଠି ଆସିବା କଥା। ବିଡିଓ କହୁଛନ୍ତି ଯେ ହ୍ୱାଟ୍ସଆପରେ ହବ, ପାଟିରେ କହିଛନ୍ତି। ଆମେ ଯୋଉଟାକୁ PRI member, chairperson, vice chairman ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ସେଥିରେ ଆମର ବ୍ଲକର ସମସ୍ୟାକୁ ଲିପିବଦ୍ଧ ହେଇପାରିବ ନାହିଁ। ଆମର ଦାବି ରହୁଛି ଯେ ଆମର ମିନିଷ୍ଟର ଚିଠି କରନ୍ତୁ, ରିଭ୍ୟୁ ଆରାମସେ ତାଙ୍କର ଅଧିକାର ଅଛି, ସେ ରିଭ୍ୟୁ କରନ୍ତୁ ଏବଂ ଆମ ବ୍ଲକର ସମସ୍ତ ସମସ୍ୟା ବିଷୟରେ ସେଥିରେ ସେ ରଖନ୍ତୁ। ଏହା ରଖିଲେ ଦ୍ୱାରା ଆମେ ରାଜ୍ୟ ସରକାରଙ୍କ ପାଖରେ ଆମର ଗୋଟେ କଥା ପହଞ୍ଚିବ, ଆମ ବ୍ଲକର ଧୀରେ ଧୀରେ ଆମର ବିଭିନ୍ନ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯିବ ବୋଲି ଆମର ବହୁତ ଆଶା ରହିଛି, ଯୋଉଟାକି ମିନିଷ୍ଟର ଚାହୁଁଛନ୍ତି ଏ ବ୍ଲକକୁ ଡିଫଣ୍ଡ କରିବା ପାଇଁ।